ହଁ, ମୁଁ ମାନସ ରଞ୍ଜନ ତରାଇ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ, ପାରାଦ୍ୱୀପ ବନ୍ଦର। ଆଜି ଆମେ 37ତମ ଫ୍ଲାୱାର ଶୋ ପାଳନ କରୁଛୁ। ଶେଷ ଥର ପାଇଁ ଆମର 2020 ମସିହାରେ ହୋଇଥିଲା। କୋଭିଡ଼ ପାଣ୍ଡେମିକ୍ ଯୋଗୁଁ ଆମେ ଆଉ ପାଳନ କରିପାରିନଥିଲୁ, କାରଣ ସରକାରଙ୍କର ରେଷ୍ଟ୍ରିକ୍ସନ୍ ଥିଲା। ଏ ବର୍ଷ ରେଷ୍ଟ୍ରିକ୍ସନ୍ ହଟିଯାଇଛି, ସେଥିପାଇଁ ଆମେ ପାଳନ କରୁଛୁ। ଆଉ ଏହି ପାଳନରେ ଆମର ମୁଖ୍ୟ ଭୂମିକା ଆମର ବନ୍ଦରର ଅଧ୍ୟକ୍ଷ ମହୋଦୟ ଏବଂ ଉପାଧ୍ୟକ୍ଷ ମହୋଦୟ ଏବଂ ଆମର ମୁଖ୍ୟ ଯନ୍ତ୍ରୀଙ୍କର ଅବଦାନ ଯୋଗୁଁ ଏବଂ ପାରାଦ୍ୱୀପର ସମସ୍ତ ବାସିନ୍ଦା, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ସହଯୋଗ ଆମକୁ କରିଛନ୍ତି। ତେଣୁ ଆମେ ତାକୁ ସୁଚାରୁ ରୂପେ ପାଳନ ଏଟା କରୁଛୁ। ଆଉ ସନ୍ଧ୍ୟାବେଳେ ଆମର ପୁରସ୍କାର ବିତରଣ ହେବ। ଆଉ ଏହି ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପାରାଦ୍ୱୀପ ଗୋଟେ ଶିଳ୍ପାଞ୍ଚଳରେ ଯେହେତୁ ପରିଣତ ହେଇଛି, ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି, ସେଥିପାଇଁ ଆମେ ପ୍ରଦୂଷଣ ମାତ୍ରାକୁ କମାଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ମାଳିମାନେ ଆମର ଯେଉଁ ବନ୍ଦର ଅଛନ୍ତି ସବୁ, ପ୍ଲସ୍ ପାରାଦ୍ୱୀପ ଆଖପାଖ ବାସିନ୍ଦା ଅଞ୍ଚଳରେ ଆଜି ସେମାନେ ଭାଗ ନେଇଛନ୍ତି। ସେମାନେ ସବୁ ନିଜର ବାରିରେ ଗଛଲତା ଲଗାଇଛନ୍ତି। ଆଉ ଏଥିରେ ଆମର 126 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି ବ୍ୟକ୍ତିଗତ କାଟାଗୋରୀରେ। ଏବଂ ଆମର ସବୁ ଏଠି ପାରାଦ୍ୱୀପରେ ଯେଉଁ ଇନଷ୍ଟିଟ୍ୟୁସନାଲ୍ ଗାର୍ଡ଼େନ୍ ସବୁ ଅଛି, ସେଇଟା ମଧ୍ୟ କାଟାଗୋରୀ ଅଛି। ବିଗ୍ ଗାର୍ଡ଼େନ୍ ଆମର ନେଇଛୁ ସାତଟା, ସ୍ମଲ୍ ଗାର୍ଡ଼େନ୍ ପାଞ୍ଚଟା, ଇନଷ୍ଟିଟ୍ୟୁସନାଲ୍ ଗାର୍ଡ଼େନ୍ ଛଅଟା ନେଇଛୁ ପ୍ରତିଯୋଗିତାରୁ। ଏବଂ ଅନ୍ୟ କାଟାଗୋରୀ ସବୁ ଆମର ଅଛି, ଯେଉଁଟାକି ଆମର vegetables, flower, potted flower, cut flower ଏସବୁ ଅଛି। ଆଉ ସନ୍ଧ୍ୟାବେଳେ ଆମର ସବୁ ପୁରସ୍କାର ବିତରଣ କରାଯିବ। ଆଉ ଏଇଟା ଆମେ ଚେଷ୍ଟା କରୁଛୁ, ଏଣିକି ତ କୋଭିଡ଼ ପାଣ୍ଡେମିକ୍ ଗଲାଣି, ପ୍ରତିବର୍ଷ ଏହାକୁ ଆମେ ସୁଚାରୁ ପାଳନ କରିବୁ।
କେତେ ପ୍ରକାର ଫୁଲ?
ଏଥିରେ 40 ପ୍ରକାରର ଆମ କାଟାଗୋରୀ ରଖାହେଇଛି। କଟେଡ଼ ଫ୍ଲାୱାର, ପଟ୍ ଫ୍ଲାୱାର ମିଶି 40 ପ୍ରକାର କରାହେଇଛି। ଆଉ 126 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି।
ଫଳ ବି ରଖିଛନ୍ତି?
ଫଳ ଆମର ରଖାହେଇଛି, ପନିପରିବା ଆମର ରଖାହେଇଛି ବନ୍ଧାକୋବି, ଫୁଲକୋବି, କଲରା, ଟମାଟୋ, ବାଇଗଣ, ଅମୃତଭଣ୍ଡା, ବିନ୍, ମୂଳା ଏସବୁ ରଖାଯାଇଛି। ଫୁଲ ଭିତରେ ଆମର ହେଉଛି marigold big, marigold small, aster, zinnia, salvia ଏସବୁ ରଖାହେଇଛି। ଆହୁରି ଅନେକ ଗୁଡ଼ିଏ ବହୁତ ରଖାହେଇଛି। ଆଉ ଆମର ଫର୍ନ, କାକ୍ଟସ୍ ଏ କାଟାଗୋରୀ ମଧ୍ୟ ରଖାହେଇଛି।
କେମିତି ଲୋକମାନେ ଉପଭୋଗ କରୁଛନ୍ତି?
ଆଉ ଲୋକମାନେ ବର୍ତ୍ତମାନ ଆମର ତ ଜଜିଂ ଚାଲିଛି। ଆମର ଜଗତସିଂହପୁର ଡେପୁଟି ହର୍ଟିକଲଚର ଆସିଛନ୍ତି, ତା ସହିତ ଆମର ପାରାଦ୍ୱୀପ କଲେଜର ବଟାନି ଲେକ୍ଚର ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ବଟାନି ଲେକ୍ଚର ଆସିଛନ୍ତି। ସେମାନେ ଜଜିଂ ବର୍ତ୍ତମାନ କରୁଛନ୍ତି। ଜଜିଂ ଆମର ପାଖାପାଖି 2 ଘଣ୍ଟା ଲାଗିବ। ଜଜିଂ ସରିଲା ପରେ ଆମେ ଲୋକମାନଙ୍କୁ ଖୋଲା ରଖିବୁ, ସେମାନେ ଆସିକି ଉପଭୋଗ କରିବେ, ଦେଖିଯିବେ, ସେମାନେ ବିଭିନ୍ନ ପ୍ରକାର ସବୁ ଇଏ କରିବେ ସବୁ।
ସୁଚିସ୍ମିତା ସାହୁ, ପାରାଦ୍ୱୀପ। ନମସ୍କାର, ମୁଁ ସୁଚିସ୍ମିତା ସାହୁ, ପାରାଦ୍ୱୀପ ମହାବିଦ୍ୟାଳୟର ଯେଉଁ ଉଦ୍ଭିଦ ବିଜ୍ଞାନର ଅଧ୍ୟାପିକା। ମୁଁ ଏଠାକୁ ଜଜ୍ ହେଇକି ଆସିଛି ଶୋ, ଯେଉଁ ଫ୍ଲାୱାର ଶୋ ପାଇଁ। ଆଉ ଏଠି ମାନେ ବହୁତ ଭେରାଇଟିର, କାଲି ଆମେ ଗାର୍ଡ଼େନ୍ ବୁଲିଲୁ, ବହୁତ ଭେରାଇଟିର ଫ୍ଲାୱାର ଲାଗିଥିଲା ଆଉ ଦେଖିକି ବହୁତ ସୁନ୍ଦର ଲାଗିଲା। ଆଉ ପାରାଦ୍ୱୀପ ପୋର୍ଟ ଅଥରିଟିଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସେ ଏପରି ଏକ ଯେଉଁ ଅର୍ଗାନାଇଜ୍ କରିଥିବାରୁ ବହୁତ ଖୁସି ଲାଗୁଛି। ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ, କିନ୍ତୁ ଏସବୁ ଭିତରେ ମାନେ ସୁନ୍ଦର ସୁନ୍ଦର ଫୁଲ ଫଳର ମାନେ ଶୋ ହେଉଛି। ସେଇଟା ଲୋକମାନଙ୍କୁ ଏନକରେଜ୍ କରିବ ଫର୍ ବେଟର୍ ତାଙ୍କର, ଆଉ ଏନକରେଜମେଣ୍ଟ ଦେବ, ଆଉ ସେମାନେ ନୂଆ ନୂଆ ଭେରାଇଟି, ନୂଆ ନୂଆ ଫ୍ଲାୱାର ଆଗକୁ ଲଗେଇବେ ଆଉ ନିଜ ମାନେ ପାରାଦ୍ୱୀପ ଏରିଆକୁ ସୁନ୍ଦର କରିପାରିବେ।
Good afternoon. My name is Madhumita Sarkar and I'm from Kendriya Vidyalaya Paradip Port and I'm teaching there science. So यहाँ पे जैसे हमने इस फ्लावर शो में मैंने बहुत कुछ सीखा और मैंने ये देखा कि कैसे ये फ्लावर्स जो है वो कैसे एनिमल को भी हेल्प करते हैं, कैसे मधुमक्खी से लेकर के हर जानवर इन पर डिपेंड करता है, तो कैसे ये दोनों चीज़। और कल गार्डन घूमे तो गार्डन में मैंने ये चीज़ देखा कि कैसे इतने से लैंड को कितने लेबर काम कर रहे हैं, कितने वर्कर्स, कितने गार्डनर्स, फार्मर्स काम कर रहे हैं और किस तरीके से उन्होंने इतना सुंदर से डेकोरेट किया है। और I really felt and I am really thankful to Paradip Port and my school for sending me here, and I am very happy and obliged to be a part of this flower competition. Thank you.
ଏଠି ପାରାଦ୍ୱୀପରେ DLR ମାଳି ହିସାବରେ 12 ବର୍ଷ 14 ବର୍ଷ ହେବ କାମ କରି ଆସୁଅଛି। ତ ଆଜି କୋଭିଡ଼ର 2 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଫ୍ଲାୱାର ଶୋ ହେଉଛି। ଫ୍ଲାୱାର ଶୋରେ ବିଭିନ୍ନ ଭେରାଇଟିର ଫୁଲ ନିଆଯାଇଛି, ଯାହାକି ପାରାଦ୍ୱୀପ ଗୋଟେ ପଲ୍ୟୁସନ୍ ଏରିଆ ଭିତରେ ହେଇକରି ବି ଆମେ ଏଠି ଗଛ ଲଗେଇକିରି ଭଲ ଭଲ ଫୁଲ ଫୁଟେଇ ପାରୁଛୁ କି ଫଳ ବାଇଗଣ ହଉ କି ବିନ୍ସ ହଉ, ଯାହା ପରିବା ବି ଲଗେଇ ପାରୁଛୁ। ଆ ଦେହରେ ଗୋଟେ ପ୍ରଦର୍ଶନୀ ଭିତରେ ଆମେ ବି ପ୍ରାଇଜ୍ ୟା ଭିତରେ ପାଉ।
ତ ବହୁତ ଖୁସି ଅଛୁ ଆଜି। 2 ବର୍ଷ ବନ୍ଦ ଥିଲା ପରେ ବି ଆମେ 2 ବର୍ଷ 2 ମାସ ଆଗରୁ ବହୁତ ପରିଶ୍ରମ କରିକି ଏ ଜିନିଷଟା ହିଁ କରୁ, ଯାହାକି ରୋଜ୍ ରହୁଛି, ଡାଲିଆ ରହୁଛି, marigold large, marigold small, petunia, aster, anthurium, ଏ ବିଭିନ୍ନ ଭେରାଇଟିର ରହୁଛି ଫୁଲ ଉପରେ, ଆଉ ପରମାନେଣ୍ଟ ଫ୍ଲାୱାର ବି ରହୁଛି।
ମାଳିଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା କେମିତି କଣ ଲାଗେ, କେମିତି କଣ?
ବହୁତ ଖୁସି ଲାଗେ ଆମର। ଇଏ ଗୋଟେ ବର୍ଷକ ଭିତରେ ପରିଶ୍ରମ ଭିତରେ ଇଏ ଗୋଟେ ହେଉଛି ଗୋଟେ ନିଆରା ଗୋଟେ ଇଏ, ତ ଏଥିରେ ବହୁତ ଖୁସି ଆମର।
କେତେ ଆଶା ରଖିଛନ୍ତି ଏଇ ଯୋଉ
ପ୍ରଦର୍ଶନ? ତ ଆମେ ନିଶ୍ଚିନ୍ତ 6-7 ପ୍ରାଇଜ୍ ଯେମିତି ହେଲେ ପାଇବୁ। ସବୁ ଗାର୍ଡେନରୁ ଆସିଛନ୍ତି, ସମସ୍ତେ ପାଇବେ। ତ ଏମିତି ଆମେ ବି ରଖିଛୁ 6-7ଟା ପ୍ରାଇଜ୍ ପାଇବା ପାଇଁ।